ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ହେଉଛି ପୁରୁଷମାନଙ୍କ ପାଇଁ। ବହୁତ ପୁରୁଷଙ୍କ କ୍ଷେତ୍ରରେ ଏ ସମସ୍ୟା ହୁଏ। ସେ ସମସ୍ୟା ହେଉଛି ସ୍ୱପ୍ନଦୋଷ ବା ଯାହାକୁ ୱେଟ୍ ଡ୍ରିମ୍ ବୋଲି କହନ୍ତି। ଯଦି ଏ ସ୍ୱପ୍ନଦୋଷ ଆପଣଙ୍କୁ ହୋଇଥିବ, ତାହେଲେ ଏହାର ସମାଧାନ କିପରି କରିବେ, ଘରୋଇ ଉପଚାର କିପରି କରିବେ, ସେ ନେଇ ଆଜିର ଭିଡ଼ିଓ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱପ୍ନଦୋଷ କିମ୍ବା ନାଇଟଫଲ୍ କିମ୍ବା ୱେଟ୍ ଡ୍ରିମ୍ ହେଉଛି ଏକ ସାଧାରଣ ଘଟଣା, ଯାହା ପୁରୁଷମାନଙ୍କ ପାଖରେ, ବିଶେଷ କରି ଯୁବକମାନଙ୍କ ପାଖରେ ଦେଖାଯାଉଥିବା ସାଧାରଣ ଘଟଣା। ଏହାର ନାମର ବିପରୀତ ନାଇଟଫଲ୍ ଏକ ଦୋଷ ନୁହେଁ, କିନ୍ତୁ ଏକ ପ୍ରାକୃତିକ ଶାରୀରିକ କାର୍ଯ୍ୟ, ଯାହାଦ୍ୱାରା ଶରୀର ନିଜେ ପୁରୁଷଙ୍କ ମଧ୍ୟରେ ଲଗାତାର ହେଉଥିବା ଶୁକ୍ରାଣୁ କୋଶିକା ଗୁଡ଼ିକ ଶରୀରରୁ ବାହାରକୁ ବାହାର କରିଦେଇଥାଏ। ପୁରୁଷମାନଙ୍କୁ ଯଦି ସ୍ୱପ୍ନଦୋଷର ସମସ୍ୟା ଅଛି, ତେବେ ଆଜିଠାରୁ ଏହି ଖାଦ୍ୟ ଖାଇବା ଆରମ୍ଭ କରନ୍ତୁ, ନଚେତ ଆପଣଙ୍କୁ ଭବିଷ୍ୟତରେ ଭୟଙ୍କର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ପୁରୁଷମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ଅନେକ ସମୟରେ ଯତ୍ନ ନେବାକୁ ପଡ଼େ, କିନ୍ତୁ ସେମାନେ ଏହାକୁ ଅବହେଳା କରନ୍ତି। ଏହା ବ୍ୟତୀତ ପୁରୁଷମାନଙ୍କୁ ଜେନେଟିକ୍ ବ୍ୟାଧି ହେତୁ କିଛି ରୋଗର ସାମ୍ନା କରିବାକୁ ପଡ଼େ। ପୁରୁଷମାନଙ୍କର ଏପରି ଯୌନ ସମସ୍ୟା ହେଉଛି ସ୍ୱପ୍ନଦୋଷ। ଏହାକୁ ଏଡ଼ାଇବା ପାଇଁ ଏଠାରେ କିଛି ବିଶେଷ ଖାଦ୍ୟ ଦିଆଯାଉଛି। ସେଗୁଡ଼ିକୁ ଖାଇବା ଦ୍ୱାରା ଏହି ସମସ୍ୟା ଆପଣଙ୍କର ବହୁ ପରିମାଣରେ ହ୍ରାସ ହୋଇପାରେ। କଦଳୀ କେବଳ ବଡି ବିଲ୍ଡିଂରେ ସହାୟକ ହୁଏ ନାହିଁ, ବରଂ ପୁରୁଷଙ୍କ ଶକ୍ତି ବୃଦ୍ଧି ସହିତ ଏହା ଶୁକ୍ରାଣୁ ସଂଖ୍ୟା ବୃଦ୍ଧିରେ ମଧ୍ୟ ସହାୟକ ହୁଏ। ସ୍ୱପ୍ନଦୋଷ ଏଡ଼ାଇବା ପାଇଁ କଦଳୀ ଖାଇବାକୁ ପରାମର୍ଶ ଦିଆଯାଇଛି। ଏହା ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରଖେ ଏବଂ ଆପଣଙ୍କୁ ନାଇଟଫଲ୍ ସମସ୍ୟାରୁ ଦୂରେଇ ରଖେ। ଆପଣ ଯଥାସମ୍ଭବ ସକାଳୁ ଖାଲି ପେଟରେ କଦଳୀଟି ଖାଆନ୍ତୁ। ତା ଛଡ଼ା ତ୍ରିଫଳା ଚୂର୍ଣ୍ଣ ମଧ୍ୟ ଖାଆନ୍ତୁ। ତ୍ରିଫଳା ଚୂର୍ଣ୍ଣ ହେଉଛି ତିନୋଟି ଜିନିଷ, ଅଁଳା, ବାହାଡ଼ା ଏବଂ ହରିଡ଼ାକୁ ମିଶାଇ ପ୍ରସ୍ତୁତ କରାଯାଇଥାଏ। ଏହା ପୁଷ୍ଟିକର ଗୁଣରେ ପରିପୂର୍ଣ୍ଣ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ମୁକ୍ତି ପାଇବା ସହିତ କ୍ଷୀରରେ ଫୁଟାଯାଇଥିବା ତ୍ରିଫଳା ଚୂର୍ଣ୍ଣର ବ୍ୟବହାର ମଧ୍ୟ ସ୍ୱପ୍ନଦୋଷ ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। ତୃତୀୟରେ ରସୁଣ। ରସୁଣ ଖାଇବା ମଧ୍ୟ ପୁରୁଷମାନଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହାକୁ ନିୟମିତ ଭାବେ ଅନେକ ପୁରୁଷ ଖାଇଥାନ୍ତି। ଡାକ୍ତରମାନେ କହିଛନ୍ତି ଯେ ଯଦି ଭଜା ରସୁଣ ରାତିରେ ଶୋଇବା ପୂର୍ବରୁ ମହୁ ସହିତ ଖିଆଯାଏ, ତେବେ ଏହା ବହୁ ପରିମାଣରେ ନାଇଟଫଲ୍ ସମସ୍ୟାରୁ ମୁକ୍ତି ଦେଇପାରେ। ଯଦି ଆପଣଙ୍କର ଏହି ସ୍ୱପ୍ନଦୋଷ ସମସ୍ୟା ରହିଛି, ତାହେଲେ ଆପଣ ରାତିରେ ମହୁ ସହିତ ଭଜା ରସୁଣ ମିଶାଇ ଖାଆନ୍ତୁ। ଆପଣଙ୍କର ଏ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ତେଣୁ ଯେଉଁମାନଙ୍କର ଏ ସମସ୍ୟା ଅଛି, ସେମାନେ ଏହାକୁ ବ୍ୟବହାର କରି ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏ ନେଇ ଯଦି ଆପଣଙ୍କ ମନରେ ଆଉ ଅନ୍ୟ କୌଣସି ପ୍ରଶ୍ନ ଅଛି, ଏହାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣଙ୍କ ମନରେ ଥିବା କ୍ୱେଶ୍ଚିନ୍କୁ ଲେଖନ୍ତୁ।